ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ 92 ବର୍ଷ ବୟସରେ ଗୁରୁବାର ପରଲୋକ ହୋଇଛି। ତାଙ୍କ ଦେହାନ୍ତରେ ଦେଶସାରା ଶୋକର ଲହରୀ ଖେଳିଯାଇଛି। ଏହି ଦୁଃଖଦ ଘଟଣାରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଶୋକ ପ୍ରକାଶ କରିଛନ୍ତି। ତାଙ୍କ ପରଲୋକରେ କେନ୍ଦ୍ର ସରକାର 7 ଦିନ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ମନମୋହନ ଭାରତର ଆର୍ଥିକ ବିଦ୍ୱାନ ଭାବରେ ବେଶ୍ ଜଣାଶୁଣା। 10 ବର୍ଷର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟକାଳ ସମୟରେ ସେ ଭାରତୀୟ ଅର୍ଥ ବ୍ୟବସ୍ଥାରେ ସୁଧାର ଆଣିଥିଲେ। ଡକ୍ଟର ମନମୋହନ ସିଂହଙ୍କ ସମୟରେ ଆର୍ଥିକ ଉଦାରୀକରଣ ଓ ଲାଇସେନ୍ସ ରାଜର ସମାପ୍ତି ହୋଇଥିଲା। ତାଙ୍କ ସରକାର ସମୟରେ ସୂଚନା ଅଧିକାର, ଶିକ୍ଷା ଅଧିକାର ସହିତ ଭୋଜନରୁ ଆରମ୍ଭ କରି ରୋଜଗାର ପର୍ଯ୍ୟନ୍ତ ଯୋଜନା ଆରମ୍ଭ ହୋଇଥିଲା। ଏସବୁ ଭିତରେ କିଛି ଦିନ ପାଇଁ ବିବାଦ ଘେରରେ ରହିଥିଲେ ମନମୋହନ। ତାଙ୍କ ସମୟରେ ଦରଦାମ ବୃଦ୍ଧି, ଟେଲିକମ୍, କୋଇଲା ଘୋଟାଲା ଭଳି ସମସ୍ୟା ସାରା ଦେଶରେ ରହିଥିଲା। ଏମିତିକି ତାଙ୍କୁ ମଧ୍ୟ ଅଯୋଗ୍ୟ ପ୍ରଧାନମନ୍ତ୍ରୀ ବୋଲି ଶୁଣିବାକୁ ପଡ଼ିଥିଲା। ହେଲେ ସେ କହିଥିଲେ, ମୋର ଭରସା ଅଛି, ଇତିହାସ ମୋ ସହିତ ନ୍ୟାୟ କରିବ। ସେ ଗଣମାଧ୍ୟମକୁ କହିଥିଲେ, ଭାରତ ସରକାରଙ୍କ କ୍ୟାବିନେଟରେ ସମସ୍ତ ତଥ୍ୟ ଏଠାରେ ଉପସ୍ଥାପନା କରିବା ଠିକ୍ ହେବ ନାହିଁ, କିନ୍ତୁ ମୁଁ ଦେଶ ପାଇଁ ଯେତିକି କରିଛି ଠିକ୍ ଆଉ ଭଲ କରିଛି ବୋଲି ସେ କହିଥିଲେ। ସେ କେବେ କାହାକୁ ଉଚ୍ଚ ସ୍ୱରରେ କଥା କହୁନଥିଲେ। ବହୁ ଗମ୍ଭୀର ରାଜନୈତିକ ପରିସ୍ଥିତିରେ ମଧ୍ୟ ତାଙ୍କୁ ହସୁଥିବାର ଦେଖିବାକୁ ମିଳୁଥିଲା। ସଂସଦରେ ଅନେକ ପ୍ରତିକୂଳ ପରିସ୍ଥିତି ଦେଖାଯାଇଥିଲେ ମଧ୍ୟ ସେ କେବେ ହେଲେ ସାଂସଦ ପଦର ମର୍ଯ୍ୟାଦା ହାନି କରିନଥିଲେ। ମନମୋହନ 1982 ମସିହାରୁ 1985 ଜାନୁଆରୀ ମାସ ପର୍ଯ୍ୟନ୍ତ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବରେ କାର୍ଯ୍ୟ ତୁଲାଇଥିଲେ। ଜୁନ୍ 1991ରୁ 1996 ପର୍ଯ୍ୟନ୍ତ ପିଭି ନରସିଂହ ରାଓଙ୍କ ସରକାର ସମୟରେ ଅର୍ଥମନ୍ତ୍ରୀ ଥିଲେ। ମାର୍ଚ୍ଚ 1998ରୁ 2004 ପର୍ଯ୍ୟନ୍ତ ରାଜ୍ୟସଭାରେ ବିରୋଧୀ ଦଳ ନେତା ଭାବରେ ନେତୃତ୍ୱ ନେଇଥିଲେ। ପରେ 2004ରୁ 2014 ପର୍ଯ୍ୟନ୍ତ ଦେଶର ପ୍ରଧାନମନ୍ତ୍ରୀ ଭାବରେ ରହିଥିଲେ। 1991ରୁ 2024 ପର୍ଯ୍ୟନ୍ତ ସେ ରାଜ୍ୟସଭା ସଦସ୍ୟ ରହିଥିଲେ। ସ୍ୱାସ୍ଥ୍ୟାବସ୍ଥା ଖରାପ କାରଣରୁ ହ୍ୱିଲ୍ ଚେୟାରରେ ତାଙ୍କୁ ସଂସଦରେ ଦେଖିବାକୁ ମିଳିଥିଲା। Bureau report, Durga STV.